ଆଜି ସାରା ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଫରଫର ଉଡୁଛି ତିରଙ୍ଗା। କର୍ତ୍ତବ୍ୟ ପଥରେ ତିରଙ୍ଗା ଉଡ଼ାଇବେ ରାଷ୍ଟ୍ରପତି। ଅନ୍ୟପଟେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ରାଜଧାନୀରେ ବିଶେଷ ଆୟୋଜନ। ଜାତୀୟ ପତାକା ଉତ୍ତୋଳନ ସହିତ ମିଳିତ ପରେଡର ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ। ମାଓ ଇଲାକାରେ କଡ଼ାକଡ଼ି ସୁରକ୍ଷା। କେନ୍ଦ୍ରର ଜି ରାମଜୀ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଗ୍ରାମାଞ୍ଚଳ ଲୋକଙ୍କୁ ନିଯୁକ୍ତି କ୍ଷେତ୍ରରେ ଆଣିବ ସଂସ୍କାର। ବିଲ୍କୁ ସଂସଦର ଉଭୟ ଗୃହରେ ମିଳିଥିଲା ଅନୁମୋଦନ। ସମ୍ବଲପୁରରେ ଆମ ବସ୍ ନେଲା ଜଣଙ୍କ ଜୀବନ। ଅଇଁଠାପାଲି ତଳି ଛକରେ ଧକ୍କା ଦେବାରୁ ଘଟଣାସ୍ଥଳରେ ମୃତ୍ୟୁ। ଦୁର୍ଘଟଣା ଘଟାଇଥିବା ବସ୍ ଜବତ, ଡ୍ରାଇଭର ଅଟକ। ମୃତକ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅଞ୍ଚଳର ସୂଚନା। ଗାଡ଼ି ଚଳାଉଥିଲା ବେଳେ ଡ୍ରାଇଭରଙ୍କୁ ମାରିଲା ବାତ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଯାତ୍ରୀ। ଭଦ୍ରକ ଚାନ୍ଦବାଲି ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ଘଟଣା। ଚଳନ୍ତା କାର୍ ନିୟନ୍ତ୍ରଣ ହରାଇ ଆଗରେ ଯାଉଥିବା ଅଟୋକୁ ଦେଲା ଧକ୍କା। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଜିତିଲା ଭାରତ। ତୃତୀୟ ଟି-20କୁ 8 ୱିକେଟରେ ଜିତି ଆଗୁଆ ସିରିଜ୍ କବ୍ଜା କଲା ଦଳ। ଅଭିଷେକ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ଅର୍ଦ୍ଧଶତକୀୟ ପାଳି। 154 ରନ୍ର ବିଜୟ ଲକ୍ଷ୍ୟ 10 ଓଭରରେ ହାସଲ।